ଜୟ ଜଗନ୍ନାଥ, ନମସ୍କାର। ଏଇ ଯେଉଁ ଆମର ତିହିଡ଼ି ଯେଉଁ ପାଳିଆ କଲେଜ ପାଖ, ଏ ଯେଉଁ ଆମର ଚାଷୀ ଭାଇ ଅଛନ୍ତି, ତାଙ୍କର ଟମାଟୋ ଲାଗିଛି। ଟମାଟୋରେ ଆମର ଦାନା ସୁପର ଗୋଲ୍ଡ ଯେଉଁ ଦିଆ ସରିଛି। ଏ ଯେଉଁ ଗଛ କଣ୍ଡିସନ୍, ସେପଟେ ଟିକେ ପାଣି ପାଇନି, ଯେଉଁଠି ପାଣି ପାଇଛି ଆମର ଟିକେ ପାଣି ଦରକାର। ଏଇ ବର୍ତ୍ତମାନ ଟିକେ ଟିକେ ଫୁଲ ଆସିଛି, ଟିକେ ଲେଟ୍ ବେଉଷଣ କଲେ ଯାହା ହଉ ଦିଆହେଇଛି। ବର୍ତ୍ତମାନ ସେ ଗଛର କଣ୍ଡିସନ୍ ଦେଖନ୍ତୁ, ଯେଉଁ କୁଡ଼ା ହେଇଗଲା, ଏପରେ ପାଣି। ଆସନ୍ତା ମଙ୍ଗଳବାର ପୁଣି ଏଇ ଜାଗା, ଏଇ ଯେଉଁ ଘର ଦେଖୁଛନ୍ତି, ପାଳିଆ କଲେଜ ପାଖ ଏଇଟା। ଏ ଟିକେ ଆଗକୁ ଏଇ ଯେଉଁ ଟ୍ରେନ୍ ଲାଇନ୍ ଦେଖାହେଉଛି, ଏଟା ବାରମ୍ବାର ଦେଖିବାର। ଏଇ ଦିଆଗଲା, ପ୍ରଥମେ ଅଳ୍ପ ଅଳ୍ପ ଦିଆହେଇଥିଲା, ଏଇ ଫାଇନାଲ୍ କୁଡ଼ କରାହେଲା, ଫାଇନାଲ୍ କୁଡ଼ ହେଇକି ଦିଆହେଇଛି। ଦେଖିଥାନ୍ତୁ ଏଇଟାକୁ ପୁଣି। ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପରିଶ୍ରମ, ତାଙ୍କର ଯେଉଁ ପରିଶ୍ରମ, ଆଉ ଯଦି ଆମେ ଆଣିକି ଦେଉଛୁ, ଯଦି କମ୍ପାନୀର ରେଜଲ୍ଟ ସଫିସିଏଣ୍ଟ ଆସୁଛି, ତେଣୁ ସେମାନେ କଣ୍ଟିନ୍ୟୁସ୍ ଗଛ କଲେ। ତାର ଯେଉଁ ଗଛର ଗ୍ରୋଥଟା ଦେଖନ୍ତୁ, ଟମାଟୋ ଗଛରେ ଆମର ତ ରାସାୟନିକ ସାର ଦିଅନ୍ତି, ତାର ଗଛର ଗ୍ରୋଥଟା ଦେଖନ୍ତୁ। ଏଇ ଯେଉଁ ଦେଖୁଛନ୍ତି ଗୋଟେ ଗୋଟେ ଉଠିଛି, ୟାର କ'ଣ ମାନେ ଚ୍ୟାନେଲ୍ କ'ଣ ଚଲେଇବ ଏଟାକୁ ମଙ୍ଗଳବାର ମାତ୍ର 8 ଦିନ ଏ ପାଣି ଦିଆହେଇଯିବ। ତାପରେ ମୁଁ ଏଇ ଗଛ କଣ୍ଡିସନ୍ ଦେଖାଉଛି, ପୁଣି ସେଟାକୁ ଦେଖେଇବି। ଗଛ କଣ୍ଡିସନଟାକୁ ଦେଖିଥାନ୍ତୁ। ଏ ପାଣି ଦିଆହେଇଗଲା, ୟା ପରେ ଦେଖିବେ ତା ଗଛର କଣ୍ଡିସନ୍। ଏପଟରେ ଲାଗିଛି, ସେପଟରେ ବି ଅଳ୍ପ ବାଇଗଣ ଲାଗିଛି। ମୁଖ୍ୟ କଥା ହେଉଛି ଆମେ ଏଇ ଯେଉଁ ସାରର ଯେଉଁ ଦେଉଛନ୍ତି, ଆମେ ପ୍ରୋସେସଟା ଆମର ଏହାର ପ୍ରୋସେସଟାକୁ ଆମେ ଜାଣିବା ଦରକାର। ଯେଉଁ ଜୈବିକ ସାର ଆମେ ଦେବା, ତାର ପ୍ରୋସେସଟାକୁ ଜାଣିବା ଦରକାର। ଯେ ଆଜ୍ଞା ମୁଁ କୌଣସି ଭ୍ଲଗର ନୁହେଁ କି ଭଲସେ କହିପାରେନି, ଯାହା ନ୍ୟାଚୁରାଲ୍ କଥା ମୁଁ ସେ ନ୍ୟାଚୁରାଲ୍ କଥା କହୁଛି। ଯାହା ଆମ ରେଜଲ୍ଟ ଦେଉଛି, ଯାହା ଆମର ଯେଉଁ ଏଇ ଯେଉଁ ପ୍ରୋସେସର ଆମେ ଦେବା, ଅଳ୍ପ ଆମେ ଛୋଟ ଗଛ ତାକୁ ଅଳ୍ପ ଖାଇବା ଖାଦ୍ୟ ଦେବା। ଛୋଟ ଗଛ ପରେ ପୁଣି ତାପରେ ଯେଉଁ ସେକେଣ୍ଡ କାଟ ହେଲା ଦେବା। ଏଇ ଗୋଟିଏ କାଟ ପ୍ରଥମେ ଦିଆହେଇଥିଲା ଅଳ୍ପ, ମାନେ ପାଖାପାଖି ଗୁଣ୍ଠରେ 150ରୁ 200 ଗ୍ରାମ ଦିଆଯାଇଥିଲା। ବର୍ତ୍ତମାନ ଫାଇନାଲ୍ କୋଡ଼ରେ ଦିଆହେଇଛି ଗୁଣ୍ଠ ପ୍ରତି 400 ଗ୍ରାମ। ତାପରେ ଆପଣ ରାସାୟନିକ ସାର ଯାହା ଦେଉଥିଲେ କମ୍ ଦେବେ। ଦେଲା ପରେ ଏଇ ଯେଉଁ ଦିଆଯାଉଛି ପ୍ରୋସେସ୍, ୟା ପରେ ପାଣି ଦିଆଗଲା। ଟମାଟୋକୁ ଆମେ ଟିକେ ମାପି ଚୁପିକି ପାଣି ଦେବା, ଟମାଟୋ ଗଛ ହେଉଛି ପାଣି କମ୍ ଚାହେଁ। ଏ ଯେଉଁ ଦେଲେ, ତାପରେ ଆଜି ମଙ୍ଗଳବାର ହେଲା, ଆସନ୍ତା ମଙ୍ଗଳବାର ମୁଁ ପୁଣି ଏଠି ଭିଡ଼ିଓ ଦେବି। ଆସନ୍ତା ମଙ୍ଗଳବାର ଗଛ କେମିତି ଚ୍ୟାନେଲ୍ ଚାଲିଥିବ, ଆମେ ଯେଉଁ କହୁଛୁ ସୁପର ଗୋଲ୍ଡ ଦେଲେ କୁଆଁ ପନକା ହେଉଛି ବହୁତ ହେବ, ସେଇଟାକୁ ଖାଲି ମୁଁ ହେଉଛି ଆପଣଙ୍କୁ ଦେଖେଇବି ଯେଉଁ ହେଇଛି। ସେପଟରେ ବାଇଗଣ ବି ଗଛ ଅଛି, ଟିକେ ବାଇଗଣକୁ ଦେଖିବା।
ଷ୍ଟାର୍ଟ କରିଦେଇଛି।
ଏଇ ଆମର ବାଇଗଣର ଏଇ ଫାଷ୍ଟ ଗୋଟେ ଗଛକୁ ଦେଖିଲେ, ଏଠି ଏଇ ଗଛ ଦେଖୁଛନ୍ତି, ଏଇ ଯେଉଁ ଗଛ ଏର ଗ୍ରୋଥରେ ଦେଖ ଇଏ ହେଇଛି। ଏଇ ଯେଉଁ ଦିଆହେଇଛି ଆମର ସୁପର ଗୋଲ୍ଡ ଦିଆ ହେଇଯାଇଛି, ଦିଆ ହେଇ କୁଡ଼ା ହେଇଗଲା। ୟା ପରେ ଖାଲି ପାଣି ମଡ଼ାଯିବ। ପାଣି ମଡ଼େଇଲା ପରେ ଆପଣଙ୍କର ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଠୁ ହେଉଛି ପିଲ ମୂଳରୁ ବାହାରିବ। 7ଟା 8ଟା ମୁଁ ଅଲଗା ଭିଡ଼ିଓରେ ବି ପକେଇଛି। ଏଇ ଦେଲା ପରେ ଏଇ ଗୋଟିଏ କାଟ ଆମର ହେଉଛି ଫାଇନାଲ୍, ୟା ପରେ ନାହିଁ। ୟା ପରେ କେବଳ କ'ଣ ଚାଲିବ ଆମର ସୁପର ଗୋଲ୍ଡ ଜି ଦିଆ ସରିଲା, ନିମ୍ ଦିଆହେଇଛି ଏଥିରେ, ଅଲ୍ଟ୍ରା ନିମ୍, ଯେଉଁ ନିମ୍ କି ଆମର ମାନେ ତୁଳସୀ, ଅଦା, ରସୁଣ ପ୍ଲସ୍ ନିମ୍ର ପଞ୍ଚାଙ୍ଗର ଗୋଟେ କେକ୍ ତିଆରି ମେସିନ୍ ଦ୍ୱାରା, ତାପରେ ପୁଣି ତାକୁ ଡଷ୍ଟ କରାହେଇକି ଆସୁଛି। ତାର କାମ ମାଟିର ଫଙ୍ଗଲ୍ସଲେସ୍, ମାଟିର ଫଙ୍ଗଲ୍ସ ରଖିବନି, ରୋଗ ଜୀବାଣୁ, ଆଉ ଆମର ଉପକାରୀ ଜୀବାଣୁ ମରିବେ ନାହିଁ, ଅପକାରୀ ମରିବେ। ୟା ଦ୍ୱାରା କ'ଣ ହେବ, ଗଛଟାକୁ ପିତା ରଖିବ। ବାଇଗଣ ଆମେ ସମ୍ପୂର୍ଣ୍ଣ କହିପାରିବାନି ପୋକ ଲାଗିବନି, ନିଶ୍ଚିତ ଭାବରେ ଆମର ମାନେ କମ୍ ପୋକ ଲାଗିବ, କାଣ୍ଡ ବିନ୍ଧା ହେଉଛି କମିଯିବ ପୁରା। ଅଲଗା ଆମେ ପାଖ ଚାଷୀ ଦେଖିଛୁ, ସେ ଦେଇଥିବେ ଅଲଗା ଜିନିଷ ଦେଇଥିବେ, ଆମର ନିମ୍ ଦିଆହେଇଥିବ। ନିମ୍ରେ ନିଶ୍ଚିତ ଭାବରେ କାଣ୍ଡ ବିନ୍ଧା କମ୍ ହୁଏ। ଆଉ ୟା ପରେ ଏଇ ଯେଉଁ ଗଛଟା କଣ୍ଡିସନ୍ ଦେଖେଇଲି, ଆଉ ଠିକ୍ ସେପଟରେ ବି ତାଙ୍କର ରୁମା ଲାଗିଛି। ତେଣୁ ଆଉ ଏଇ ବାଇଗଣ ଗଛର ଚ୍ୟାନେଲ୍ ଚାଲିଲା ପରେ ଯେଉଁ ବାହାରିବ, ପୁଣି ହେଉଛି ମୁଁ ଗୋଟେ ଭିଡ଼ିଓ କରିବି। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ୟାକୁ ବାରମ୍ବାର ବାରମ୍ବାର ମୁଁ ଦେଖାଉଛି, ପ୍ଲସ୍ କେଉଁ ପ୍ରୋସେସର ଚାଷୀ ଭାଇମାନେ ଦେଉଛନ୍ତି ତାଙ୍କ ପାଖରୁ ପଚାରୁଛି କେଉଁଠି ଭଲ ରେଜଲ୍ଟ ହେଉଛି, ମୁଁ ବାରମ୍ବାର କହୁଛି। ଆଉ ମୋର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାନେ ଦେଖିବେ ଆଉ ଲାଇକ୍ କରିବେ ନା। ମାନେ ମୁଁ ମାନେ ଚାହୁଁଛି ଯେ ସମସ୍ତେ ସବୁ ଚାଷୀ ଭାଇମାନେ ଜୈବିକ ସାର ପ୍ରତି କରନ୍ତୁ, ମାଟିର ନିଶ୍ଚିତ ଭାବରେ ଉନ୍ନତ ରହିବ। ସବୁ ଚାଷୀ ଭାଇ ଜାଣିଛନ୍ତି, ଆମେ ରାସାୟନିକ ସାର ମାରିବା ଦ୍ୱାରା ଧୀରେ ଧୀରେ ଜମିର ତାର ମାତ୍ରା ଅଧିକ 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 ଲାଗୁଛି, ମାନେ ମାଟି ବି ଆମର ପଥର ହେଇଯାଉଛି, ସବୁ ଚାଷୀ ଭାଇ ଜାଣିଛନ୍ତି। ତେଣୁ ଜୈବିକ ସାର ବ୍ୟବହାର କଲେ ନିଶ୍ଚିତ ଭାବରେ ମାଟିର ମାନ ଭଲ ରହିବା ସହିତ ଫଳ ବି ଅମଳ ବି ଭଲ।
ଆଉ ମୋତେ ପ୍ରାୟ କମେଣ୍ଟ କରୁଛନ୍ତି ଯେ ଆମେ ଏ ସାର କେଉଁଠୁ ପାଇବୁ ଆଉ କେମିତି ପାଇବୁ। ଯଦି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ହୁଏ, ମୋର ସେଇଟା ହେଉଛି ନରେନ୍ଦ୍ର ବାରିକ, ମାନେ ସେଲ୍ସ ହେଡ଼୍ ଓମ୍ ଆଗ୍ରୋ କମ୍ପାନୀର। କଣ୍ଟାକ୍ଟ ନମ୍ବର ହେଉଛି 8847864322। ଆଉ ଥରେ କହୁଛି, 8847864।